ୱାର୍ଲଡର ଯେତିକି ବି ଆନିମାଲ୍ସ ଅଛନ୍ତି ତ ଏଇ ମାର୍କେଟରେ ମିଳିଯିବେ ତ ଖାଇବା ପାଇଁ। ବାବା ତ ଏମିତି ସବୁ ଝିଅ ଥିବେ, ତ ଏମିତି ଡକେଇବେ ତମକୁ। Thank you. ଦେଖନ୍ତୁ ଭିଡ଼ କୋହଳା ଦେଖନ୍ତୁ, ଦେଖିଲୁ ବାସ୍ ମୁଁ ଖାଲି ଇଣ୍ଡିଆନ୍ ଗୋଟେ ବୁଲୁଛି। ଦେଖନ୍ତୁ ସବୁ ଗୋରା ଗୋରା, ମୁଁ ଖାଲି ଗୋଟେ କଳାଟେ।
क्या बोला तूने?
ଏମିତି ବି ଦୁନିଆରେ ଏମିତି ଜାଗା ଅଛି ତ ୱାର୍ଲଡର ଯେତେ ବି ଆନିମଲ୍ସ ଅଛନ୍ତି ସବୁ ଏଠି ଖାଆନ୍ତି। ଓ ମାଇ ଜାନ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତ ଜାପାନିଜ୍ ଖାଇବା ଖାଉଛି। ଠିଆ ହେଇଥିବେ ସମସ୍ତେ, ଯିଏ ଯାଉ ଯେତେବେଳେ ଡାକିବେ ପାସ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଅଛି ମାଲେସିଆର କୁଆଲାଲମ୍ପୁର, ମାନେ କ୍ୟାପିଟାଲରେ ବର୍ତ୍ତମାନ ମୁଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଲା ସେଣ୍ଟ୍ରାଲ ମାର୍କେଟ। ତ ଆକ୍ଚୁଆଲି ମୋତେ ଆଜି ଗୋଟେ ବହୁତ ମାନେ ମାଲେସିଆର ଗୋଟେ ଫେମସ୍ ଜାଗାକୁ ଆଜି ଯିବାର ଅଛି, ମାନେ ଯେମିତି ଷ୍ଟ୍ରିଟ୍ ଫୁଡ଼୍ ପାଇଁ ବହୁତ ଫେମସ୍। ଆଉ ସେପଟ ସାଇଡ଼୍ରେ ସ୍ପା ଆଉ ମସାଜ ସେଣ୍ଟର ବି ସେଇ ସାଇଡ଼୍ରେ ଅଛି। ତ ସେ ଲୋକେସନ୍ର ନାଁ ହେଉଛି ବୁକିତ୍ ବିନ୍ତଙ୍ଗ। ତ ମୋତେ ସେଇ ଜାଗାକୁ ଆଜି ଯିବାର ଅଛି। ତ ସେଠି actually live music, live performance, street food, ତ ରାତି ତମାମ ସେଠି ତ ଲାଇଭ୍ ପରଫର୍ମାନ୍ସ ହୁଏ, ତ ବହୁତ ମସ୍ତି କରନ୍ତି। ତ ମୁଁ ଯାହା ଶୁଣିଥିଲି, ତ ଆଜି ମୁଁ ସେଇ ଜାଗାକୁ ଆଜି ଯାଉଛି। ତାପରେ ସେଠି ଗୋଟେ ସ୍ପେଶାଲ୍ ଜିନିଷ ଗୋଟେ କ'ଣ ଅଛି, ମସାଜ ସେଣ୍ଟର ସେଠି ଅଛି। ତ ମସାଜ ସେଣ୍ଟର କି ଆଉ କ'ଣ, ତ ଆକ୍ଚୁଆଲି ମୋତେ ଜଣା ନାହିଁ, ତ ସେଠି ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ବୁକିତ୍ ବିନ୍ତାଙ୍ଗ। ତ ସେଠି ମାଲେସିଆ ଆଉ ଚାଇନିଜ୍ ଲୋକ କେମିତି ଲାଇଫ୍କୁ ଏନ୍ଜୟ କରୁଛନ୍ତି, ନାଇଟ୍ ଲାଇଫ୍ କେମିତି ଏନ୍ଜୟ କରୁଛନ୍ତି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, କାରଣ ମୁଁ ଏଠୁ ମୋତେ ଚାଲିକି ଯିବାକୁ ପଡ଼ିବ, 2 କିଲୋମିଟର ପାଖାପାଖି ମୋତେ ଚାଲିକି ଯିବାକୁ ପଡ଼ିବ, କାରଣ ପଇସା ଟିକେ ସେଭ୍ କରିବାର ଅଛି। କାରଣ ଏଠି ଏ ଜାଗାରେ ଭାଇ ସିଟି ଏରିଆରେ ଭାଇ ଟ୍ୟାକ୍ସିର ଭଡ଼ା ଭାଇ ବହୁତ। ତ ଚାଲନ୍ତୁ ଯିବା। ଏ ଯେଉଁ ବୁକିତ୍ ବିନ୍ତାଙ୍ଗ ଯେଉଁଟା, ତ ସେଇଟା ଆକ୍ଚୁଆଲି ବହୁତ ଫେମସ୍ ଆଉ ପପୁଲାର ଜାଗା। ତ କ'ଣ ପାଇଁ ଆକ୍ଚୁଆଲି ସେଠି ଫୁଲ୍ ନାଇଟ୍ ଷ୍ଟ୍ରିଟ୍ ମ୍ୟୁଜିକ୍ ଆଉ ଷ୍ଟ୍ରିଟ୍ ଫୁଡ଼୍ ତ ସବୁ କିଛି ସେ ଜାଗାରେ ଥାଏ। ତ ଚାଲନ୍ତୁ ସେ ଜାଗାକୁ ଯାଇକି ତ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ କ'ଣ ସବୁ ଅଛି। ତ ଆଉ ବି ଶୁଣିଥିଲି ଲୋକ କହୁଥିଲେ କି ରେଡ଼୍ ଏରିଆ ବି ସେଇଟା କୁହାଯାଏ। ତ ଆକ୍ଚୁଆଲି ସେଇଟା ମୁଁ ତ ଜାଣିନି, ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ସେ ଜାଗା କ'ଣ ରେଡ଼୍ ଏରିଆ କି କ'ଣ ତ ସେଫ୍ ଏରିଆ, ତ ଗଲେ ହିଁ ଜଣାପଡ଼ିବ। ତ ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ତ ଆକ୍ଚୁଆଲି ଏଇଟା ବ୍ୟାଟେରୀ ବାଲା ସାଇକେଲ। ତ ବର୍ତ୍ତମାନ ମୁଁ ଆଜି ଟ୍ରାଏ କରିବି, ଆଜି ଦେଖାଯାଉ କେମିତି କ'ଣ ତା ପ୍ରୋସେସ୍ କ'ଣ ଅଛି। ତ ଏବେ ତା ଆପ୍ ଡାଉନଲୋଡ଼୍ କରିକି ତ ଟ୍ରାଏ କରିବା। ତ ଆପଣ ଯେଉଁ ଏଇ ସାଇକେଲ ଦେଖୁଛନ୍ତି, ତ ଏଇ ସାଇକେଲଟା ବହୁତ ଭଲ ଏଠି, ମାନେ କେମିତି ଆପଣ ଏଟାକୁ ଅନଲକ୍ କରିବେ। ତ ଯଦି ଆପଣ ଇଣ୍ଡିଆରେ ଆସୁଛନ୍ତି ତାହେଲେ ଆପଣଙ୍କର ଭିଜା କାର୍ଡ଼ ଦରକାର। ତ ଭିଜା ATM card ହେଲେ ଆପଣ ଏଇଟା ଆରାମରେ ଅନଲକ୍ କରିକି ଆପଣ ରାଇଡ଼୍ କରିପାରିବେ। ତ ଚାଲିକି ଯିବା ଅପେକ୍ଷା ଏଇଟା ହିଁ ବେଟର୍। ତ ବର୍ତ୍ତମାନ ଏବେ ମୁଁ ଟ୍ରାଏ କରିବି ତାକୁ ଅନଲକ୍ କରିବା ପାଇଁ। ତ ଚାଲ, ଯାହା ବି ତାର ପ୍ରୋସେସ୍ ଅଛି, ତ ଆପ୍ ଡାଉନଲୋଡ଼୍ କରି ତା ପ୍ରୋସେସ୍ ଫୁଲଫିଲ୍ କରିବି, ତାପରେ ମୁଁ ରାଇଡ଼୍ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କେମିତି କ'ଣ, ଯେଉଁମାନେ ବି ଟୁରିଷ୍ଟ ଆସୁଛନ୍ତି ମାଲେସିଆକୁ, ଯେଉଁମାନେ ଆସୁଛନ୍ତି, ଟ୍ୟାକ୍ସି ଫ୍ୟାକ୍ସି ଆଉ ଅଧିକ କିଛି ବୁକ୍ କରିବା ଦରକାର ନାହିଁ, ବା ସିଧା ଏଇ ସାଇକେଲ ଧରନ୍ତୁ, ସିଧା ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ। ବହୁତ ବହୁତ କମ୍ ପଇସାରେ ଆପଣମାନେ ବୁଲିପାରିବେ ମାଲେସିଆ। ତ ବର୍ତ୍ତମାନ ଏବେ ମୁଁ ରେଜିଷ୍ଟର କରିବି। ତ ଏଇଟା ହେଲା ମାଲେସିଆର ATM card. ମାନେ 20 ମିନିଟ୍ ମୁଁ ଟ୍ରାଏ କଲି ସେ ସାଇକେଲ ପାଇଁ, କିନ୍ତୁ ମୋର ପେମେଣ୍ଟ ମେଥଡ଼ ଖାଲି ଫେଲ୍ ହେଇଯାଉଥିଲା। ତ କ'ଣ ପାଇଁ ମୁଁ ତ ଆକ୍ଚୁଆଲି ଜାଣିନି, ତ ମୋ ଟାଇମ୍ ୱେଷ୍ଟ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଚାଲିକି ଯିବା ହିଁ ପଡ଼ିବ, ଟିକେ ଜଲ୍ଦି ଜଲ୍ଦି ଯିବା ହିଁ ପଡ଼ିବ, ଟାଇମ୍ ୱେଷ୍ଟ। ତ ଏଠିକାର ପୋଲିସ ଦେଖନ୍ତୁ, ତାଙ୍କ ପୋଲିସ ଭ୍ୟାନ୍। ତ ଅବସ୍ଥା ଆପଣମାନେ ଦେଖନ୍ତୁ, ପୁରା ଝାଳରେ ପୁରା ଭିଜିଗଲେଣି। ପୁରା ପାଣିକି ଥଣ୍ଡା ଗୋଟେ କ'ଣ ଗୋଟେ ନେଇଯିବା, ତ ପିଇକି ରାସ୍ତାରେ ଯିବା। ତ ଚାଲନ୍ତୁ, ତ ପାଣି ବୋଟଲ ତ ନେଇ ଆସିଲି, ତ ବର୍ତ୍ତମାନ ଟିକେ ପିଇଦେବା ଟିକେ। ଭାଇ ବହୁତ ରିଲାକ୍ସ ଟିକେ ଫିଲ୍ ହେଲା। ତ ଧୀରେ ଧୀରେ ସବୁଆଡ଼େ ଲାଇଟ୍ ହିଁ ଜଳିଲାଣି। ତ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫାଇନାଲି ଏବେ ବୁକିତ୍ ବିନ୍ତାଙ୍ଗ ଆସି ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ କ୍ରାଉଡ଼୍ କେଉଁ ଭଳିଆ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନେ ତ ଦେଖିଲେ ମାନେ ଷ୍ଟ୍ରିଟ୍ ମ୍ୟୁଜିକ୍ ଆଉ ଏମିତି ଏଇ ଲୋକେସନ୍ରେ ପୁରା ଏମିତି ସବୁ ପାର୍ଟ ପାର୍ଟ ଲୋକେସନ୍ରେ ସବୁ ଏମିତି ଷ୍ଟ୍ରିଟ୍ ମ୍ୟୁଜିକ୍ ମାନେ ପ୍ରୋଗ୍ରାମ୍ ସବୁ ଥାଏ ମାନେ ରୋଡ଼ ସାଇଡ଼୍ରେ। ତ ବହୁତ ଅଡ଼ିଏନ୍ସ ସେଠିକି ଆସନ୍ତି। ତାପରେ ଆପଣ ଦେଖନ୍ତୁ ଲୋକ କେଉଁ ଭଳିଆ ଦେଖନ୍ତୁ। ତ ଆଗକୁ ଆହୁରି ସବୁ ମାର୍କେଟ ସବୁ ଅଛି। ତ ଆପଣମାନେ ଦେଖନ୍ତୁ କ୍ରାଉଡ଼୍ କେଉଁ ଭଳିଆ ଦେଖନ୍ତୁ, ରୋଡ଼ ସେପଟରେ ବି ଲୋକ ଅଛନ୍ତି। ତ ଏମିତି ଗୋଟେ ଗୋଟେ ପାର୍ଟରେ। ତ ଏବେ ସନ୍ଧ୍ୟା 5ଟା ହେଇଛି ବର୍ତ୍ତମାନ, ଯଦି 8ଟା 10ଟା ରାତିରୁ ଷ୍ଟାର୍ଟ ହେଇଯାଏ, ଦେଖନ୍ତୁ ଭିଡ଼ କେଉଁ ଭଳିଆ ଦେଖନ୍ତୁ, ଦେଖିଲେ। ଏଇ ଲୋକେସନ୍ରେ ଖାଲି ଷ୍ଟ୍ରିଟ୍ ମ୍ୟୁଜିକ୍ ମାନେ ପ୍ରୋଗ୍ରାମ୍ ଥାଏ। ତାପରେ ଆଗକୁ ବହୁତ ବଡ଼ ବଡ଼ ସବୁ ମାନେ ଷ୍ଟ୍ରିଟ୍ ଫୁଡ଼୍ ଲାଗିଛି। ତ ଚାଇନିଜ୍, ଜାପାନିଜ୍ ସବୁ ଏଇଠି ଆପଣ ପାଇପାରିବେ, ମାନେ ସବୁ ମାନେ ଷ୍ଟ୍ରିଟ୍ ଫୁଡ଼୍। ତ ମୋତେ ଆକ୍ଚୁଆଲି ୱେଟ୍ କରିବା ପାଇଁ ପଡ଼ିବ ରାତି 8ଟା 9ଟା ପରେ, ତାପରେ ଏଠି ଭଲ ଭଲ ପ୍ରୋଗ୍ରାମ୍ ସବୁ ହେବ, ତ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆକ୍ଚୁଆଲି ମୁଁ ଜାଣିନେବି ମୁଁ କୁଆଡ଼େ ଯାଉଛି, ଯେଉଁଆଡ଼େ ଲୋକ ଯାଉଛନ୍ତି ମୁଁ ତାଙ୍କ ପଛେ ପଛେ ମୁଁ ବି ଯାଉଛି। ତ ଯେଉଁଠି ହେଲେ ତ ବାହାରିବି ଆଉ। ତ ଚାଲନ୍ତୁ। ଏଇଟା ତ ଗୋଟେ ଆମ ଗାଁ ମେଳାକୁ ଆଇଛି। ତ ଆକ୍ଚୁଆଲି ଏଇ ଯେଉଁ ଲୋକେସନ୍ ବୁକିଟ୍ ବିନ୍ତାଙ୍ଗ ଆକ୍ଚୁଆଲି ସି ଫୁଡ଼୍ ପାଇଁ ବହୁତ ଫେମସ୍। ତ ମୋତେ ଏଠିକି ଆସିକି ଯାହା ଲାଗିଲା, ତ ଆପଣ ଯେଉଁଠି ବି ଦେଖିବେ ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ଼୍ ରୋଡ଼ ସାଇଡ଼୍ରେ ସବୁ ବହୁତ ପଡ଼ିଛି, ତ ସେଥିପାଇଁ ସାୟଦ ଫେମସ୍। ତ ମୁଁ ତ ଆକ୍ଚୁଆଲି ବହୁତ ମଜା ନେଇସାରିଲିଣି। ତ ଆପଣ ମଜା ନେଉଛନ୍ତି ନାହିଁ, ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ରାତି 9ଟା ପରେ କି 8ଟା ପରେ ତ ଆପଣମାନଙ୍କୁ ଦେଖେଇବି ଏଠିକାର ଯେଉଁ ଷ୍ଟ୍ରିଟ୍ ମ୍ୟୁଜିକ୍ ସବୁ ରୋଡ଼ ସାଇଡ଼୍ରେ ସବୁ ଥାଏ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କିଛି ସମୟ ପରେ କହିଥିଲେ କି ଏଇ ଲୋକେସନ୍ ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼୍ ପାଇଁ ବହୁତ ଫେମସ୍। ଚାଇନିଜ୍ ଆଉ ଜାପାନର ଷ୍ଟ୍ରିଟ୍ ଫୁଡ଼୍ ଏଇଠି ବହୁତ ସାରା ଅଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ସମସ୍ତେ ଏଇଟା ଧରିକି କ'ଣ ପଢ଼ୁଛନ୍ତି ଆକ୍ଚୁଆଲି, ତ ମୋତେ ତ ଜଣା ନାହିଁ। ତ ସେ କ'ଣ ଫଟୋ ସବୁ ସୁଟ୍ କରୁଛନ୍ତି, ଆକ୍ଚୁଆଲି ମୋତେ ବି ଜଣା ନାହିଁ କ'ଣ ତ ଚାଇନିଜ୍ ଭାଷାରେ କ'ଣ ଲେଖା ହେଇଛି, ଯାହା ବି ହଉ। ତ ଆକ୍ଚୁଆଲି ଏ ଯେଉଁ ଷ୍ଟଲ୍ ସବୁ ଯେଉଁ ପଡ଼ିଛି ସବୁ ଚାଇନିଜ୍ଙ୍କର କି ଜାପାନିଜ୍ ଆକ୍ଚୁଆଲି ମୁଁ ଜାଣିନି। ବାସ୍ ମୁଁ ଖାଲି ଇଣ୍ଡିଆନ୍ ଗୋଟେ ବୁଲୁଛି, ଦେଖନ୍ତୁ ସବୁ ଗୋରା ଗୋରା, ମୁଁ ଖାଲି ଗୋଟେ କଳାଟେ।
क्या बोला तूने?
ତ ଏମିତି ଅଛି ସବୁ। ତାପରେ ସବୁ ଯେତିକି ଷ୍ଟଲ୍ ମୁଁ ଦେଖିଲି ସବୁ ପ୍ରାୟ ଚାଇନିଜ୍ କି ଜାପାନିଜ୍ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ ସବୁ ଆ ଭିତରେ ଅଛି। ତ ଭଲ ଲାଗିଲା ଦେଖି। ତ ଏଠି ଚାଇନିଜ୍ର ଫୁଡ଼୍ ସବୁ ମିଳେ। ତ ମୋତେ ଯିବାକୁ ସେଠି ହିଁ ଡର ଲାଗୁଛି, ସେଟା କ'ଣ ହେଇଯିବ, କରୋନା ଫରୋନା ଆଗ ହେଇଯିବ ଯଦି। ତ ଏଠି ସବୁ ଯେତିକି ଚାଇନିଜ୍ର ଫୁଡ଼୍ସ ସବୁ ଲାଗି ସବୁ ଷ୍ଟଲ୍ ସବୁ। ତ ସି ଫୁଡ଼୍ ଏମାନେ ତ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା କ'ଣ ମୁଁ ବି ଜାଣିନି, କ'ଣ ଫାଏ ଫାଏ କ'ଣ କହୁଛି ଗୋଟେ।
प्यारी समझ गई।
ବର୍ଷା ହେଇନି, ଏମାନେ ଛତା ଧରି। ଷ୍ଟ୍ରିଟ୍ ମ୍ୟୁଜିକ୍ ପରଫର୍ମାନ୍ସ ଯିଏ ବି ଚାହେଁ ସେ ବି କରିପାରିବ। ତ ଏବେ ଯାଉଛି ମୁଁ ସେଇଠି।
She got eyes of the bluest sky in the daytime of the rain. I had to look to the side and see it was a rain. That reminds me of the one they say, I pray for the thunder and the rain to quickly pass me by.
ତ ଏମିତି ରାତି ସାରା ଚାଲିବ। ତ ବାସ୍ ଆଉ କିଛି ସମୟ ପରେ ମୁଁ ବି ଏଠୁ ବାହାରିବି, କାରଣ ଲେଟ୍ ହେଇଗଲାଣି। ତ ଆପଣମାନେ ତ ଦେଖିଲେ ଷ୍ଟ୍ରିଟ୍ ମ୍ୟୁଜିକ୍ର ଲାଇଭ୍ ପରଫର୍ମାନ୍ସ ତ ଦେଖିଲେ। ତ ଆକ୍ଚୁଆଲି ମୁଁ ତ ପୁରା ଫୁଲ୍ ଏନ୍ଜୟ କରିଛି। ତ ଆପଣ କେତେ ଏନ୍ଜୟ କଲେ, ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି। ତ ଆକ୍ଚୁଆଲି ଜଣେ କୁପନ୍ ଦେଉଛି, ସେ କୁପନ୍ର ଡିସକାଉଣ୍ଟ ଅଛି କ'ଣ ଅଛି ଏଇଟା ତ ଆକ୍ଚୁଆଲି ମୁଁ ଜାଣିନି। ସେ ଗଲା କୁଆଡ଼େ, ତାକୁ ଖୋଜେ। ହ୍ୟାଲୋ, ମୁଁ ବି ଟିକେ ଟ୍ରାଏ କରିଦେବା ଏଇଟା ଆକ୍ଚୁଆଲି କ'ଣ।
1 ringgit for one ice cream.
ତ ଟଙ୍କାଟେରେ ମାନେ ଏଠିକା ପଇସା ଆଜି ଅଫର୍ ଅଛି ବୋଧେ, ଟଙ୍କାଟେରେ ଗୋଟେ ଆଇସ୍କ୍ରିମ୍। ତ ଏମିତି ଅଛି ଦେଖନ୍ତୁ। ତ ମୁଁ ଆସୁଥିଲି ସେ ବାଟରେ ସେ ଯେଉଁ ଲୋକ ସବୁ ତାଙ୍କ ଷ୍ଟାଫ୍ ଅଛନ୍ତି, ତ ଏଠି କାର୍ଡ଼ ଗୋଟେ ଦେଉଛନ୍ତି। ତ ଗୋଟେ ମାନେ ଏଠିକା ମାଲେସିଆ ଗୋଟେ ରିଙ୍ଗିଟ୍ରେ ଆଇସ୍କ୍ରିମ୍ ସବୁ ଫ୍ରି। ତ ଫ୍ରି କି ତାର ଡିସକାଉଣ୍ଟ କ'ଣ ଆକ୍ଚୁଆଲି ମୁଁ ଜାଣିନି। ତ ଚାଲ ଫ୍ରିର ମଜା ନେବା। ତ ଟଙ୍କାଟେର ଏଇଟା ଦେଖନ୍ତୁ। ତ ଏଇଟା ଏବେ ତାଙ୍କ କାଉଣ୍ଟର ସାମ୍ନାରେ ଆସିଗଲି। How much? Okay, ଯେଉଁଟା ଭାବୁଥିଲି ତ ସେଇଟା ହେଇଗଲା। Thank you. ଯାଅ, ଟଙ୍କାଟାରେ ଏବେ ମଜା ନେବାରେ ଭାଇ ଆଜି। Thank you. ତ ଏଇ ଷ୍ଟଲ୍ଟା ଆକ୍ଚୁଆଲି ମୁଁ ଭାବିନଥିଲି କି ଗୋଟେ ରିଙ୍ଗିଟ୍ରେ ଆଇସ୍କ୍ରିମ୍ ମିଳିଯିବ। ତ ଟେଷ୍ଟ କରିବା କେମିତି କ'ଣ ଅଛି ଭାଇ। ବଟ୍ ଟେଷ୍ଟ ବହୁତ ଜବରଦସ୍ତ ଅଛି ଭାଇ। ମାନେ ଫ୍ରି ଜିନିଷଟା ମୁଁ ଭାବିନଥିଲି କି ଏତେ ଭଲ ଟେଷ୍ଟ ଆସିବ। ଅଲମୋଷ୍ଟ ମାନେ 80%, 90% ପୁରା ଠିକ୍ଠାକ୍ ଅଛି। ଟେଷ୍ଟ ପୁରା ଜବରଦସ୍ତ। ତ ଆଉ ଥରେ ଯାଇକି ପଚାରିବି, ଭାଇ ଆଉ ଗୋଟେ ଦିଅ କୁପନ୍, ଆଉ ଥରେ ଖାଇବି। ତ ଇଏ ବି ଡ୍ୟାନ୍ସ କରୁଛି କାର୍ଟୁନ୍ ଭଳିଆ। ଓ ମାଇ ଜାନ୍, ଭୋକ କ'ଣ ପାଇଁ ଲାଗିଲା ତ ଆପଣମାନେ ଏଇଠୁ ଜାଣିପାରୁଥିବେ। ମାନେ ରୋଡ଼ ସାଇଡ଼୍ରେ ସବୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ଅଛି। ତ ଆକ୍ଚୁଆଲି ଏ ଷ୍ଟଲ୍ ଜାପାନିଜ୍ କି ଚାଇନିଜ୍, I don't know. ତ ଏମିତି ଅଛି। ତ ଚିକେନ୍ ସ୍ପାଇସ୍ ରୋଟି ଟାଇପ୍ର ଯେଉଁ ପାଉରୁଟି ଟାଇପ୍ର ଅଛି ମିଳିଲା। ତ ଏଇଟା Japanese actually. Okay, thank you.
ତ 5 ରିଙ୍ଗିଟ୍, ତ ମାଲେସିଆ ରିଙ୍ଗିଟ୍ 5 ରିଙ୍ଗିଟ୍। ତ ଟ୍ରାଏ କରିବା କେମିତି କ'ଣ। ଜାପାନିଜ୍ ସାଇଜ୍, ଜାପାନିଜ୍ ବୋଧେ। ତ ପ୍ରଥମ ଥର ପାଇଁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତ ଜାପାନିଜ୍ ଖାଇବା ଖାଉଛି। ତ ଠିକ୍ଠାକ୍ ଅଛି। ତ ବିଶ୍ୱାସ କରିବେନି, ପୁରା ଗରମ ଗରମ ଅଛି, ଟେଷ୍ଟ ପୁରା ଜବରଦସ୍ତ। ଯେମିତି ଆମ ଇଣ୍ଡିଆରେ ଯେମିତି ରୋଲ୍ ଯେଉଁଥିରେ କରନ୍ତି, ଯେମିତି କରନ୍ତି, ଏଇଟା ସେମିତି। ଆକ୍ଚୁଆଲି ଏଇଟା ଟିକେ ମାନେ ମୋଟା ଅଛି, ଦେଖନ୍ତୁ ମୋଟା କେତେ। ତ ସେଟା ପତଳା କରି ବେଲନ୍ତିନି। ତ ଥୋଡ଼ି ଇଣ୍ଡିଆ ଲୋକ ହେଇଛନ୍ତି ପତଳା କରି ବେଲିବେ। ତ ଆପଣଙ୍କୁ ତ ବର୍ତ୍ତମାନ ଏବେ ତା ମେକିଂ ଦେଖେଇବି, ତ କେମିତି ଏମାନେ ମେକିଂ କରୁଛନ୍ତି, ତ ଜାପାନିଜ୍ ଲୋକ କେମିତି ମେକିଂ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଯେଉଁ ରୋଡ଼ ସାଇଡ଼କୁ ଆସିଛି, ତ ଏ ରୋଡ଼ ସାଇଡ଼ରେ ପ୍ରାୟ ଜାଗାରେ ମାନେ ମସାଜ ସେଣ୍ଟର ଆଉ ସ୍ପା ମସାଜ ସେଣ୍ଟର, ତ ସବୁ ସେଣ୍ଟର ଏଇଠି ଅଛି। ତ ଆପଣଙ୍କୁ ଅଫର୍ କରିବେ, ଭାଇ ଏତେ ଏତେ ଟଙ୍କା ନେବ ତ ତୁମେ ମସାଜ କରେଇଦେବେ। ତ ଆକ୍ଚୁଆଲି ଏଇଟା ମସାଜ କରିକି କ'ଣ କରିବେ, ଆକ୍ଚୁଆଲି ମୋତେ ଠିକ୍ରେ ଜଣା ନାହିଁ। ତ ବର୍ତ୍ତମାନ ଏବେ ମୁଁ ଯାଉଛି ମାନେ ଦୁନିଆର ସବୁଠୁ ବଡ଼ ମାର୍କେଟ, ଷ୍ଟ୍ରିଟ୍ ଫୁଡ଼କୁ ନେଇକି ଏ ନାଁ ପୁରା ପରିଚିତ ମାଲେସିଆ। ତ ୱାର୍ଲଡ଼ର ସବୁ ଲୋକ ଏଇ ଜାଗାକୁ ଆସନ୍ତି। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଦୁନିଆର ଯେତିକି ଅଜବ ଅଜବ ଜିନିଷ ଯେଉଁ ଆପଣ ଶୁଣିନଥିବେ, ସେଇ ଜିନିଷ ଏଠି ଆପଣ ଖାଇବାକୁ ମିଳିବ। ଏଠି ଯାହା ଦୁନିଆରେ ଯେତିକି ବି ମାନେ ଅଛି ଖାଇବା, ସେ ବେଙ୍ଗ କତୁରୁ ଆରମ୍ଭ କରିକି ଗେଣ୍ଡା କତୁରୁ ଅକ୍ଟୋପସ୍। ତ ଏଇ ମାର୍କେଟରେ ୱାର୍ଲଡ଼ର ଯେତିକି ବି ଆନିମଲ୍ସ ଅଛନ୍ତି, ତ ଏଇ ମାର୍କେଟରେ ମିଳିଯିବେ ତ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ମଦଠୁ ଆରମ୍ଭ କରିକି ଯାହା ବି ପିଇପାରିଲେ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆକ୍ଚୁଆଲି ଏଠି ଖାଇବାର ନାହିଁ, ଖାଲି ଆପଣମାନଙ୍କ ପାଇଁ ତ ଏଠିକି ଆସିଛି। ତ ଏମିତି ବି ଦୁନିଆରେ ଏମିତି ଜାଗା ଅଛି, ତ ୱାର୍ଲଡ଼ର ଯେତେ ବି ଆନିମଲ୍ସ ଅଛନ୍ତି ସବୁ ଏଠି ଖାଆନ୍ତି। ତ ଏଠି ଚାଇନିଜ୍ ଲୋକ ଅଧିକ ଅଛି, ସବୁ କଣ୍ଟ୍ରିର ଲୋକ ଏଠି ଅଧିକ। ୱାର୍ଲଡ଼ର ଯେତିକି ଲୋକ ସବୁ ଏଇଠିକି ଆସନ୍ତି ତ ଏଇ ଷ୍ଟ୍ରିଟ୍ ଫୁଡ଼ର ମଜା ନେବା ପାଇଁ। ତ ଏବେ ଷ୍ଟ୍ରିଟ୍ ମ୍ୟୁଜିକ୍ ଚାଲିଛି ଦେଖନ୍ତୁ। ତ ପ୍ରକୃତରେ ଏଇମାନେ ହିଁ ଲାଇଫ୍କୁ ଏନ୍ଜୟ କରୁଛନ୍ତି। ଯୁଆଡ଼େ ଦେଖିବେ ପୁରା ଫ୍ୟାମିଲି ସହିତ କି ସାଙ୍ଗ ସହିତ ସମସ୍ତେ ବିୟର ଫିୟର ପିଇକି ପୁରା ମସ୍ତି କରୁଛୁ, ଉଡ଼ଉଛନ୍ତି ଭାଇ। ତ ଏଠି ଏମିତି ରାତି ସାରା ଏମିତି ତାର ପାର୍ଟି ଚାଲିବ ସକାଳ ପର୍ଯ୍ୟନ୍ତ। ଆପଣ ଭାବିପାରୁଥିବେ ଏଇଟା ସଣ୍ଡେ ପାଇଁ ନୁହେଁ, ତ ସବୁଦିନ ଏମିତି ତାଙ୍କର ଲାଇଫ୍ ଷ୍ଟାଇଲ୍। ସେଥିପାଇଁ ଏଠି ଏ ଜାଗାର ନାଁ ଦିଆଯାଇଛି ତ ମାଲେସିଆ ନାଇଟ୍ ଲାଇଫ୍। ଯେଉଁମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଆସନ୍ତୁ, ପୁରା ଏନ୍ଜୟ ଫୁଲ୍ ମସ୍ତି କରନ୍ତୁ। ତ ଏମିତି ମେନୁ କାର୍ଡ଼ ଗୋଟେ ଗୋଟେ ଧରିଥିବେ, ତ ମାନେ କଷ୍ଟମରକୁ ଶୋ କରିବେ, ଭାଇ ଆସ ଆସ, ଯେମିତି ଡାକନ୍ତି ହୋଟେଲରେ, ତ ସେମିତି। ଆରେ ଇଏ ବାପା, ତ ଏଇଟା ଦେଖନ୍ତୁ ପୁରା ଜିଅନ୍ତା, ଜିଅନ୍ତା ନା ତ ମରିସାରିଛି। ତ ଏଠି ସବୁ ପ୍ରାଇସ୍ ଲେଖାଯାଇଛି, ଅକ୍ଟୋପସ୍, କଙ୍କଡ଼ା, ଯାହା ବି ଆପଣ ଖୋଜିବେ ସବୁ ମିଳିବ। ଭାବୁଥିଲି ଥରେ ଟ୍ରାଏ କରିବି ଏଠି ଖାଇବି ବୋଲି, କିନ୍ତୁ ମୋତେ ଯାହା ଦେଖାଯାଉଛି ଏଠି ନ ଖାଇବାଟା ବେଟର୍ ହେବ। ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟକୁ ଯାଇଥିଲି ଭାଇ, ଏତେ ଗରମ, ତାପରେ ଭିଡ଼ ତ ଆପଣମାନେ ଦେଖିଲେ ଭାଇ, ଏତେ ଲୋକ ଦେଖିକି ମାନେ ମୁଁ ଆଉ ଇଏ କରିପାରିଲିନି ଭାଇ, ଏଠୁ କେମିତି ଯିବା ବାହାରିବା ଏଠୁ। ବା ଯାହା ବି ବୁଲାବୁଲି ହେଲା, ତ ଯେତିକି ଭିଡ଼ିଓ ସୁଟ୍ କଲି, କାରଣ ଆଉ ଅଧିକ କଲେ ଏଇଟା ହେଇପାରିବନି, ଏତେ ଗରମ ହେଉଥିଲା ତା ଭିତରେ। ଓ ଭାଇ ସାହେବ, ତେବେ ମୁଁ ବାହାରୁଛି ବାହାରକୁ ଯିବା ପାଇଁ। ତ ଆଗରେ ଆପଣମାନଙ୍କୁ ଦେଖେଇବି ମାନେ ମସାଜ ସେଣ୍ଟରର ସବୁ ଗାର୍ଲ ମାନେ ସବୁ କେମିତି ବାହାରେ ସବୁ ଠିଆ ହେଇକି କଷ୍ଟମରକୁ ଯେମିତି ଡାକୁଥିବେ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇ ଫାଷ୍ଟ ଦେଖନ୍ତୁ ଏଇଟା, ତ ଏମିତି ସବୁ ଝିଅ ଥିବେ, ତ ଏମିତି ଡକେଇବେ ତୁମକୁ। Thank you. ତ ଦେଖ, ମୋତେ ବି ଡାକିଲା, ତ ମୁଁ କହିଲି ଭାଇ thank you. ତ ଆଗରେ ବି ଆହୁରି ଅଛନ୍ତି, ଦେଖାଉଛି ଆଗରୁ। ମୁଁ ଏଇଠି ଠିଆ ହେଇଥିବେ ସମସ୍ତେ, ଯିଏ ଯାଉ ଯେତେବେଳେ ଡାକିବେ ପାସ୍। ତ ବର୍ତ୍ତମାନ ଏବେ ମୁଁ ହଷ୍ଟେଲକୁ ଯାଉଛି, କାରଣ 10:30 ପାଖାପାଖି ହେଇଗଲାଣି, ତ ଅଧିକ ଲେଟ୍ ହେଇଗଲେ ତ ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ଏବେ ବାହାରୁଛି, ଏବେ ମେଟ୍ରୋ ଧରିକି ଏବେ ଯିବି। ତ ବର୍ତ୍ତମାନ ଟିକେଟ୍ କାଟିବି ତ ମେଟ୍ରୋର, ତ ଚାଲନ୍ତୁ। ତ ଏଇଟା ଆଜି ଟିକେଟ୍ କାଉଣ୍ଟର। ମୁଁ ଆକ୍ଚୁଆଲି ସେଠି ହେଲାନି, ତ ଆଉ ଗୋଟେ ସେ ଯେଉଁ ସେ ଷ୍ଟେସନ୍ ମାଷ୍ଟରକୁ ପଚାରିଲି, ତ ଟିକେଟ୍।